ଆଜି ଆମେ ଜାଣିବା ଯୁବକମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖାଦେଉଥିବା ସ୍ୱପ୍ନ ଦୋଷର କାରଣ ଏବଂ ନିରାକରଣ ସମ୍ପର୍କରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ସ୍ୱପ୍ନ ଦୋଷ ଯୁବକମାନଙ୍କର ଏକ ସ୍ୱାସ୍ଥ୍ୟ ସମସ୍ୟା, ଯାହାକି ଅବିବାହିତ ଯୁବକଙ୍କଠାରେ ପ୍ରାୟତଃ ଦେଖିବାକୁ ମିଳେ। ତେବେ ମାସରେ ଥରେ ଦୁଇଥର ସ୍ୱପ୍ନ ଦୋଷ ସ୍ୱାଭାବିକ, ହେଲେ ଅଧିକ ଥର ଧାତୁକ୍ଷୟ ଘଟିଲେ ବ୍ୟକ୍ତି ଦୁର୍ବଳ ଓ ଅସୁସ୍ଥ ହୋଇପଡ଼େ। ଏପରିକି ମୂତ୍ରତ୍ୟାଗ ସମୟରେ ଜ୍ୱଳନ ପୀଡ଼ନ ସହ ପରିସ୍ରା ପରେ ମଧ୍ୟ ଧାତୁ ପଡ଼ିଥାଏ, ଯାହାକି ବ୍ୟକ୍ତିର ମାନସିକ ଦୁର୍ବଳତା ଓ ଅସ୍ଥିରତାର କାରଣ ପାଲଟିଯାଏ। ତେଣୁ ସମସ୍ତ ଅଶ୍ଳୀଳ ଚିନ୍ତନ, ଅଶ୍ଳୀଳ ପୁସ୍ତକ ପଠନ ଏବଂ ଅଶ୍ଳୀଳ ସିନେମା ଦେଖିବା ଠାରୁ ନିଜକୁ ଦୂରରେ ରଖିବା ଏକାନ୍ତ ଆବଶ୍ୟକ। ଆଉ କୁସଙ୍ଗରେ ପଡ଼ିଲେ ମଧ୍ୟ ଏପରି ଘଟିଥାଏ, ସେଥିପାଇଁ କୁସଙ୍ଗକୁ ବର୍ଜନ କରିବା ବିଧେୟ। ସେହିପରି ଉତ୍ତେଜକ ଖାଦ୍ୟ ପଦାର୍ଥ ଓ ମଦ୍ୟପାନ ମଧ୍ୟ ଏହି ରୋଗର କାରଣ ସାଜିଥାଏ। ତେଣୁ ମାଛ, ମାଂସ ଓ ଅଣ୍ଡା ସୀମିତ ପରିମାଣରେ ଖାଇବା ଉଚିତ। ଏଥିସହିତ ଦିବାନିଦ୍ରା, ଆଳସ୍ୟ ଓ ମାଦକ ଦ୍ରବ୍ୟ ପାଖରୁ ନିଜକୁ ଯଥାସମ୍ଭବ ଦୂରରେ ରଖନ୍ତୁ। ଜାଣି ରଖନ୍ତୁ ଯେ ଦିନକୁ 2-3 ଥର ତଥା ଶୟନ ପୂର୍ବରୁ ଇନ୍ଦ୍ରିୟକୁ ଶୀତଳ ଜଳରେ ଧୋଇଦେବା ଉଚିତ ଏବଂ ପ୍ରଚୁର ଥଣ୍ଡା ପାଣି ପିଇବା ଆବଶ୍ୟକ। ଯଦି କେହି ସ୍ୱପ୍ନ ଦୋଷରେ ପୀଡ଼ିତ ଥାଆନ୍ତି, ତେବେ ସକାଳ ସମୟରେ ଭୁସି ମିଶ୍ରି ପାଣି ସରବତ ପିଇବା ଆବଶ୍ୟକ ଓ ରାତିରେ କବାକ ଚିନି ଏବଂ ମିଶ୍ରି ଗୁଣ୍ଡ ଶୀତଳ ଜଳ ସହ ମିଶାଇ ସେବନ କଲେ ଧାତୁକ୍ଷୟ ରୋଗ ଉପଶମ ହୁଏ। ଅନ୍ୟପଟେ କୋଷ୍ଠକାଠିନ୍ୟ ଲାଗି ରହିଲେ ମଧ୍ୟ ପେଟ ଗରମ ହୋଇ ଧାତୁକ୍ଷୟ ହୋଇଥାଏ। ତେଣୁ ସିଝା, ସନ୍ତୁଳା ଓ ସୁପାଚ୍ୟ ଖାଦ୍ୟ ଖାଇବା ଆବଶ୍ୟକ। ଆଉ ଦୈନନ୍ଦିନ ଜୀବନରେ କିଛି ଭଲ ପଦକ୍ଷେପ ନିଅନ୍ତୁ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ଯେପରିକି ବଡ଼ି ସକାଳୁ ନିଦରୁ ଉଠି 3-4 ଗ୍ଲାସ ପାଣି ପିଇବା, ରାତିରେ ହାଲୁକା ଭୋଜନ କରିବା ଓ ଖାଇସାରି 1 ଘଣ୍ଟା ଯାଏଁ ଚଲାବୁଲା କରିବା ପରେ ଶୋଇବା ବିଧେୟ। ସର୍ବୋପରି ନିଜ ମନକୁ ଆଧ୍ୟାତ୍ମିକ ଚେତନାରେ ସଂଯୁକ୍ତ କରିବା ନିହାତି ଆବଶ୍ୟକ। ତେବେ ଅତ୍ୟଧିକ ସ୍ୱପ୍ନ ଦୋଷରେ ସ୍ୱାସ୍ଥ୍ୟ ନଷ୍ଟ ହୋଇ ଆୟୁ କ୍ଷୀଣ ହୋଇଥାଏ, ଯାହାକି ପରବର୍ତ୍ତୀ ସମୟରେ ବୈବାହିକ ଜୀବନରେ ଅଶାନ୍ତି ଭରିଯାଏ। ତେଣୁ ଯଦି ଏହିପରି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ନିଶ୍ଚିତ ରୂପେ ଆପଣମାନେ ଡାକ୍ତରଙ୍କୁ ପରାମର୍ଶ କରିବା ଶୁଭଙ୍କର ହେବ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।